ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ୱେଟିଂ ରୁମ୍ରେ ଗତ 3 ଦିନ ତଳେ ଅପହୃତ ହୋଇଥିବା 3 ବର୍ଷର ଶିଶୁପୁତ୍ର ରାହୁଲ ସ୍ୱାଇଁଙ୍କୁ ରବିବାର ଅପରାହ୍ନରେ ଜଗତସିଂହପୁର ପୋଲିସ ସଦର ଥାନା ବରାଗଡ଼ ପଞ୍ଚାୟତ ବିଶ୍ୱନାଥପୁର ଗାଁରୁ ଉଦ୍ଧାର କରିଛି। ଶିଶୁକୁ ଅପହରଣ କରିଥିବା ଅଭିଯୁକ୍ତ ବିଶ୍ୱନାଥପୁର ଗାଁର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଗଣେଶ ମଲ୍ଲିକ ଓରଫ କାଳିଆକୁ ପୋଲିସ ଗିରଫ କରିଛି। ଗତ 3 ଦିନ ତଳେ ନିଜର ବୁଢ଼ୀମା ସହିତ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ୱେଟିଂ ରୁମ୍ରେ ଆଶ୍ରୟ ନେଇଥିବା ବେଳେ ବୁଢ଼ୀମାର ଅନୁପସ୍ଥିତିରେ ଗଣେଶ ରାହୁଲକୁ ଅପହରଣ କରି ନେଇଯାଇ ନିଜ ଘରେ ରଖିଥିଲା। ଅନ୍ୟ ଜଣେ ମହିଳା ଶିଶୁଟିକୁ ନେଇଯିବା ପାଇଁ ତାକୁ କହିଥିଲା ବୋଲି ସେ କହିଛି। ତେବେ ତା ପ୍ରତିବଦଳରେ କୌଣସି ଟଙ୍କା ଦେଇନଥିବାର ସେ କହିଛି। ପୋଲିସ ରାହୁଲର ଡାକ୍ତରୀ ଚିକିତ୍ସା କରିବା ପରେ ଅଧିକ ତଦନ୍ତ ଚଳାଇଛି। ମିଡିଲମ୍ୟାନ୍ ମହିଳା କିଏ, ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଶିଶୁ ଅପହରଣ ପରେ ଜଗତସିଂହପୁର ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଶିଶୁଟିକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଶିଶୁଟିର ଶରୀର ସୁସ୍ଥ ଥିବାର ଡାକ୍ତର କହିଛନ୍ତି। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।